ଭୋଟ ପାଇଁ ଶପଥ। ଜଗନ୍ନାଥଙ୍କ ଫଟୋ ଛୁଆଇ ଶପଥ କରାଉଛନ୍ତି ପ୍ରାର୍ଥୀ ଓ ନିର୍ଦ୍ଦିଷ୍ଟ ଦଳର ନେତ୍ରୀ। ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତ ଇଟୁଆରରେ ମହିଳା ଭୋଟରଙ୍କୁ ଏଭଳି ଶପଥପାଠ କରାଯାଉଥିବା ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପ୍ରତିଭା ବିଶ୍ୱାଳ ନାମକ ଜଣେ ସରପଞ୍ଚ ପ୍ରାର୍ଥୀ ଓ ଚାନ୍ଦବାଲି ବ୍ଲକ ମହିଳା ବିଜେଡି ସଭାନେତ୍ରୀ ମାନସୀ ପାଢ଼ୀ ଏଭଳି ଶପଥପାଠ କରାଉଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ, ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ଭାବେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋ ଛୁଆଇଁ ଶପଥ କରାଯାଉଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ତେବେ ସରପଞ୍ଚ ପ୍ରାର୍ଥୀ ପ୍ରତିଭା ବିଶ୍ୱାଳ ଘଟଣାସ୍ଥଳରେ ଉପସ୍ଥିତ ଥିବା ସ୍ୱୀକାର କରିଥିବା ବେଳେ ଚାନ୍ଦବାଲି ବ୍ଲକ ମହିଳା ବିଜେଡି ସଭାନେତ୍ରୀ ମାନସୀ ପାଢ଼ୀ କିନ୍ତୁ ଶପଥ କରାଇବା ଘଟଣାକୁ ଅସ୍ୱୀକାର କରିଛନ୍ତି। ଶପଥ କରାଇଥିବା ସରପଞ୍ଚ ପ୍ରାର୍ଥୀଙ୍କ ବିପକ୍ଷରେ ନିର୍ବାଚନ ଲଢୁଥିବା ପ୍ରାର୍ଥୀ ଭାରତୀ ବିଶ୍ୱାଳ କହିଛନ୍ତି, ଲୋକଙ୍କ ଉପରେ ବଳ ପ୍ରୟୋଗ କରାଯାଉଛି, ହେଲେ ଲୋକେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବେ। ବୁଥ୍ ରିଗିଂ ଯୋଗୁଁ ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତ ଇଟୁଆର 12 ନମ୍ବର ୱାର୍ଡରେ ଆସନ୍ତା 23ରେ ସାନି ନିର୍ବାଚନ ହେବ।
ହଁ, ସେ ଜାଗାରେ ଥିଲି ତ। ନା, ନିୟମ ନୁହେଁ, ସେମାନେ ତାଙ୍କର ଆସିଥିଲେ ଯୋଉ ବ୍ଲକରୁ ଯୋଉ ଆସୁଛନ୍ତି ସଭାପତି, ତାଙ୍କର ଯୋଉ ମିଶନ ଶକ୍ତି ଏ ସବୁ ସେଇ ହିସାବରେ ତାଙ୍କର କହିଲେ ଯେ ଆମ ମା ମାନେ ଆଉ ଆମେ ମାନେ ହାତକୁ ହାତ ମିଳାଅ, ଏ ତମର ସରପଞ୍ଚ, ୟାଙ୍କ ସହିତ ଯଦି ସବୁବେଳେ ରିଲେସନ ରଖିବ, ଆମେ ବି ଏଇସବୁ ଯୋଉ ଯୋଉ ଯୋଜନା ଆସିବ ଏଇ ମା ଜରିଆରେ ଆସିବ, ତମେ ସବୁ ଆସି ମାକୁ ତା ହାତ ମୁଠାକୁ ଟାଣ କର।
ଏମିତି ତ କିଛି ହେଇନି, ସେ ଭୁଲ ମେସେଜ କିଏ ଦେଇଛି ତମକୁ? ବିଜେଡି ତରଫରୁ ମୁଁ ଦଳର ପ୍ରେସିଡେଣ୍ଟ, ସେଟା ତ ଅଲଗା କଥା।
ଆଉ ସେଠି ନିୟମ କରିବାକୁ କାହିଁ ପଡ଼ିଲା?
କାଇଁ ନା ତ ସେମିତି କିଛି ହେଇନି ତ।
ଇଷ୍ଟ ଦେବତାଙ୍କୁ ମଝିରେ ଅଣାହେଉଛି, ଇଏ କି ପ୍ରକାର ଗଣତନ୍ତ୍ର? ଏଠି ଏ ଯେଉଁ ଶାସନ ଚାଲିଛି ଶାସକ ଦଳର, ସେମାନେ ସେଠି ନିୟମ କରିକି କହୁଛନ୍ତି ଆମେ ଆମକୁ ସମ୍ପୂର୍ଣ୍ଣ ଭାବରେ ତୁମ ସହିତ ତୁମ ପରିବାର ଭୋଟ ଦିଅନ୍ତୁ। ସେମାନେ ବଳପୂର୍ବକ ଲୋକଙ୍କ ଉପରେ ବଳ ପ୍ରୟୋଗ କରୁଛନ୍ତି, ନିୟମ କରାଉଛନ୍ତି କେବଳ ଭୋଟ ନେବା ପାଇଁ। କିଏ ଆଜି ଗଣତନ୍ତ୍ରକୁ ବଳି ପକାଉଛି ଲୋକ ବୁଝିପାରୁଛନ୍ତି। ଯାହା ବି କରିବେ ନିଶ୍ଚିନ୍ତ ଭାବରେ ଭଲ କରିବେ।